ଓକେ। ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ।
ସେଇଟା ଟେରଳ କରୁଥିଲି, ଟେରଳ ଟେରଳ।
ଆଚ୍ଛା, ତାହେଲେ ଚେଷ୍ଟାଟା ଜାରି ରଖନ୍ତୁ, କାଳେ ସଫଳ ହୋଇଯିବେ।
ହଁ। ଠିକ ଅଛି। ହଁ, ପୁରା ବିଫଳ ହେଇଯିବ। ଦେଖୁଛ ଦେଖୁଛ, ବାহ, ତାର ଜୀବନ ହାଇବା ଏକା ଅଛି ନା ଧନରେ ଜୀବନ। ତୁଇ ଏକା ପାରବୁ ନା ବୁଆ। ଆবার ଟଚ୍ କରନି।
ଏ ବୀରା, ତମେ କିଏ ଆମ ଉଦ୍ୟାନକୁ କଣ ପାଇଁ ଆସିଛ ମ?
ହଁ ଲୋ। ତା ମାନେ ତମେମାନେ ଶୁଣିବାକୁ ଚାହୁଁଛ ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି?
ହଁ। ହଁ ବୀର।
ତେବେ ଠିକ ଅଛି ଲୋ, ମନ ଦେଇ ଶୁଣ, ମୁଁ କହିଦେଉଛି।
ଠିକ ଅଛି ବୀର।
ଆଲେ,
ହଁ।
ଶୁଣ ଶୁଣ ସହଚରୀ, ଆଲେ ସହଚରୀ ବୃନ୍ଦେ,
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆଲେ,
ହଁ ବୀର।
ସ୍ୱପ୍ନ ସହରଟି ମୋର।
ଏ ବୀର, ତାପରେ କଣ ହେଇଛି ମ?
ହଁ ଲୋ, କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ।
ମଉସା, ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଭଦ୍ର ଲୋକ ନା କେ ଭଦ୍ର ହେମୁ ତାର କେ ସଲା 3 ମାସ ପୁରୀ ଗଲା ଗାପା କେ ଆସରା କେ ଘିଚି ନଇତେ ଯେ ଆଲୁ ଚାଗୋ।
ଆସ୍ତେ ପଡ଼ିଯିବ।
ନାଇଁ ପଡ଼େ।
ଖସିକି ପଡ଼ିଗଲେ?
ପଡ଼ିଗଲେ ପାସ୍ କରବି ହାରକେ।
ଭାରି ଅଭଦ୍ରାମି କରି ଚାଲିଛ।
ମୁଇଁ ନେଇସି।
ଆପଣ ନୁହେଁ?
ନାଇଁ ଖୁଜିବା।
ସାଙ୍ଗ, ବିଶେଷ କରି ତମେ।
ହଁ।
ସଦା ସର୍ବଦା ତମେ ହିଁ ଅଭଦ୍ରାମି କରୁଛ।
ଏ ଘୁଚା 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 ଘୁଚା। ବାह।
ଶଳା ହେଡ଼କି ଗୋଟାକ ବୁଲିଦେଲି ଯେ ହାରିଗଲି। ତମେ ବି ଚକୋଲେଟ ମାରିଛ ନା?
ବୁଢା।
ଆରେ ସାଙ୍ଗ।
ହଁ।
ଦେଖ।
ଦେଖୁଛି।
ମୁଁ ଭଲ ଭାବରେ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛି ବୋଲି।
ସେଇ କଥାଟା ମୁଁ ତୁମକୁ କହୁଛି, ଆମେ ତିନି ଜଣ ଗୋଟେ କାର୍ଯ୍ୟରେ ଆସିଛୁ।
କାର ନୁହଁ।
ଆପଣ କାର୍ଯ୍ୟ।
କାର୍ଯ୍ୟ। ମାନେ କାମ।
ଠିକ ଅଛି।
ହେଲେ ପ୍ରଥମେ ମୋ କାମଟା ମୁଁ ସାରିଦିଏ, ତାପରେ ତମମାନଙ୍କ କଥା ବୁଝିଲେ ହବନି?
ହଁ। ହଁ। ଓହୋ, ମୋର ହାଇୱା ଗାଡ଼ି ଆଉ ଗୋଟେ ଛୋଟ ଏକ୍ସେଲ ଗୋଟେ।
ମୋରଟା ହେ ଫୁଟକିଟା ଟାୱାର ଖୁଟା।
ଠିକ ଅଛି।
ତାହେଲେ ତମର ଚାରି ଚକିଆ ଆଉ ଦି ଚକିଆ।
ହଁ।
ଅପେକ୍ଷା କର। ଆଲେ।
ହଁ ବୀରା।
ଆଉ ଆଗକୁ ଶୁଣିବ?
ହଁ।
ତେବେ ମନ ଦେଇ ଶୁଣଲୋ।
ଠିକ ଅଛି ବୀରା।
ତୁମ ପାପର ସପନ ନାୟିକା ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପନ ସପନ ନାୟିକା ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ।
ହଁ ବୀରା।
ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀରା।
ହଁ ଲୋ।
ଆମେ ତମର ଶାଳୀରେ, ତମେ ଆମର କଣ ହବ?
କଣ ହେବି?
ହଁ।
କଣ ହେବି, କଣ ହେବି? ମଉସା,
ହଁ।
ଏମାନେ ପଚାରୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
କଣ? ହଁ। କଣ ହେବ? ଜୁଜୁ। ତୋର ବୁଆ ଜୁଜୁ। ହେଲୋ କାଚା ଜୁଜୁ। ଜୁଜୁ ନା କେନୁ କାଟା ଜୁଜୁ ଯେ ସେ ଜାନୁଛେ ନା।
ଏ ମାମୁ ଜୁଜୁ ଗୋ।
ଜୁଜୁ ନାଇଁ ସେ ଗୋ। ଜୁଜୁ ଗୋ ବୋଲୁଛେ। ଓ ଶାଢ଼ୀ କତଲି ଫଟା।
ସେଇଆ ନୁହଁ, ଶାଳୀ।
ହଁ। ଓ ଶାଳୀ।
ହଁ।
ଓ ଶାଳୀ ବାଲା କେ କରବ, ମୁଇଁ ତ ମୋର ଭେ କି ଦାଦା ନେଇ ହେଲି ବଢି କରି ନେଇ ହେଲେ କେ
କଣ ମନେ ମନେ ଗୁଣୁ ଗୁଣୁ ହେଉଛ?
ନାଇଁ ନାଇଁ, କିଛି ନାଇଁ। ଆଚ୍ଛା, ଶାଳୀ ହେଲେ ଭାଟ କି ଭେଣେଇ ଗୋଟେ କହିଦିଅ।
କହିଦବା। ଆଲେ।
ହଁ ବୀରା।
ମୁହିଁ ହେମିଲ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ଭୋକ ସରଲା, ଟାଟା ବାଏ ବାଏ, ଖତମ।
ଆଲେ ପ୍ରିୟା, ସତରେ ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁବନ୍ଧନରେ ଆସିବ ବୋଲି ମୋ ଜୀବନରେ ମୁଁ କେବେ ହେଲେ ଭାବିନଥିଲି।
ହଁ। କେନ୍ତା ଭାବୁ ପୁତା?
ହଁ।
ହଁ।
ଆଲେ ଆଜି ତୁମକୁ ମୁଁ ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି।
ହଁ ପୁତା।
ଆଉ ସେଇ ଖୁସିରେ ମତେ କାହିଁକି କେଜାଣେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଘିଚି କରି ଦେ, ଜାକି ଦେ।
ଆଚ୍ଛା।
ଜାକି କରି ଦେ, ଘିଚି ଦେ।
ତାହେଲେ କରିବା ମଉସା। ଆସ ନା ସାଥୀ, ମତେ ଟିକେ ତୁମର ସେଇ ପ୍ରେମ ବର୍ଷାରେ ଭିଜାଇ ଦିଅ।
ଭିଜେଇ ଦେ ନା ପୁତା।
ଆସ।
ପୁରା ଥୁରଥୁରି ଯାଉ ଶୀତ ମାସର ଦିନେ। ହଁ।
ସାଥୀ।
ହଁ, ମୋର ପେଟ ଯାଉଛେ ଫାଟିବ।
ତମେ ବାସି ଖେଳ ନା?
ନାଇଁ, ମରିଆ ପେଟ ଖାଇ କରି ଆଇଛେ।
ଏ ସାଥୀ, ଏ ପ୍ରେମ ବର୍ଷାରେ ନା ମତେ ବି ଭିଜିବା ପାଇଁ ବହୁତ ଇଚ୍ଛା ହଉଛି।
ହଁ।
ଆଉ ଗୋଟେ କଥା ଜାଣିଛ ସାଥୀ? ଟୁଚକୁ ଟୁଚା।
ଏ ଟୁଚ ଟୁଚ।
ଏ ସାଥୀ, ତାହେଲେ ଭିଜି ଯିବା ନା? ହଁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଭିଜିବାକୁ ଆଇଲେ କିଏ ଭଲ ପାଏ, ଖୁସି ହେଲେ ଆଇଲେ ମତେ ବି ଯାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ, ପୁରା ପଟପଟା କର ଭିଜି ଗଲ ନା ପୁତା। ଆସ ପୁଚି ପୁଚା ଖଣେ ଦେସି ତା। ଏ ପୁତା। ହେଲା ନା ପୁତା, କ୍ଷୀର କ୍ଷୀରା ଯେ ହେଇଗଲା ନା।
ଆଲେ ପ୍ରିୟା, ତୁମ ମୁହଁରେ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣି ତୁମ ପାଖରେ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଏ ଗୋଟେ ବାକି ଅଛି ନା ପୁତା।
ହଁ, ଆସ ପ୍ରିୟା, ତମେ ମତେ ଗୋଟିଏ ଚୁମ୍ବନ ଦିଅ।
ବେଡ଼ିଟା ଲାଜୁଛେ।
କଣ କହିଲ?
ଲାଜୁଛେ।
ତାହେଲେ ମୋ ପ୍ରିୟା ଲାଜେଇ ଯାଉଛନ୍ତି?
ହାଇ ହାଇ।
ହଉ ବାବା, ତମେ ଯଦି ଲାଜେଇ ଯାଉଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ। ବନ୍ଦ କରିଦେ ପୁତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ଆର କେ ନାକେ ଦେବା ତାର କେ ପୁତା, ଓଠରେ ଦେବା ନା।
ଆସ ନା ସାଥୀ, ତମେ ମତେ ଗୋଟିଏ ଚୁମ୍ବନ ଦିଅ।
ହଁ। ହଁ।
ଆସ ପ୍ରିୟା।
ହରବର ନି ହେବୁ ପୁତା।
ଆସ।
ହଁ।
ଆଲୋ ଆସ।
ଆର ଟିକେ।
ଆସ।
ହଲି ବଣୁଛେ, ହଲି ବଣୁଛେ। ଆର ଟିକେ, ଆର ଟିକେ।
ଆସ।
ଗୋଡ଼ ମାରୁଛି, ଗୋଡ଼ ମାରୁଛି। ଏ ବୁଆ ଘୁସରା ଟୁଣ ପରା ହିଚେ କୁତ୍ତା।
ଆସ।
କଲେ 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 କଲେ। ହଁ।
ସାଙ୍ଗ, ଏଇଟା କଣ ଥିଲା?
ତମେ ଜାଣିଲ?
କଣ କହିଲି ମୁଁ?
ଚୁମା ଦିଅ ବୋଲେ ଚୁମା ଦଉଛ।
ମୁଁ ତୁମକୁ ଚୁମ୍ବନ ମାଗିଲି?
କାହାକେ ସେ କହିଲ?
ମୁଁ ତମ ପ୍ରିୟାକୁ ମାଗୁଥିଲି।
ମୁଁ ପ୍ରିୟା?
ଇଟା ତମର ପ୍ରିୟା କେ? ଧର ଜୀବନ।
ଏନ୍ତା ପିରିଆ ମୁଇଁ ନି ଦେଖିଥିଲି ବୁଆ।
ଏ ମଉସା, କଣ କରିବି, ମୋ ସାଙ୍ଗଙ୍କ ଚୁଟି ଆଉ ମୋ ପ୍ରିୟାଙ୍କ ଚୁଟି ପାଖାପାଖି ମୋଟାମୋଟି ଭାବରେ ଦେଖିବାକୁ ସମାନ ଦେଖାଯାଉଛି।
ଆଁ? ହଁ। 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 ହଁ ହଁ।
ସେଇଥିପାଇଁ ମୋର ଟିକେ ତ୍ରୁଟି ହୋଇଗଲା।
ବୁଆ, କେନ୍ତା କର ମୋର ଚୁଟି ନେ ନି ମିଶି ଗଲା ଯେ ଲଟକି ଜିଥି ତୁ ନା ପୁତା, ମୁଇଁ କେହି ଯାଇସି ତାଲିକା।
ଏ ମଉସା, ଯାହା ତ ହବାର ଥିଲା ହୋଇଗଲାଣି।
ଆଁ? ହଁ ହଁ।
ଆପଣ ମାଉସୀ ସହିତ ଲାଗନ୍ତୁ, ମତେ ମୋ କାର୍ଯ୍ୟ କରିବାକୁ ଦିଅନ୍ତୁ।
ହଁ ହଁ। ହଁ, ଠିକ ଅଛି। ହେବାଟା ହାଇବା ଆକ୍ସିଡେଣ୍ଟ ହେଇଯାଉଛି ନା।
ତାଙ୍କର ନୀତିଦିନିଆ। ଆଲି,
ହଁ ବୀର।
ଦେଖଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେଲେ ବର୍ତ୍ତମାନ ତୁମେ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଛରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ତେବେ ଯାଅ ଲୋ।
ଆରେ ବାପା। ଆରେ ଏଇ ଯେ ମା, ଆରେ ଫୁଲି।
ହଇଲେ ବୋଇଲ।
ଆରେ ଏଇ ଯେ ମା।
ହଇଲେ ସାଙ୍ଗ।
ଗୋଟେ କଥା ଜାଣିଛ?
କଣ ଲୋ?
ଏଇଠି କଣ ସବୁ ହଉଛି ଯେ?
କଣ ହେଇଛି?
ଏଇ ଅପା, ତମେ ଶୁଣିଲେ ନା ସେ ବୀରକୁ କଣ ଯେ କଣ କରିବ ମ?
ହଁ। ଏ କଣ ହେଲେ କରୁଛି ଆଣିବି?
ଆଉ ତାଙ୍କ ସହିତ ନା ଗୋଟେ ବୁଢା ଆଉ ଗୋଟେ ଚିଙ୍ଗଡ଼ା ବୁଢା ବି ଆସିଛି।
ସେ ସେମାନେ କଣ କହୁଛନ୍ତି କିଲୋ?
ସେମାନେ କହୁନି ମ, ସେ ବୀର କହୁଛି।